ଚାଲନ୍ତୁ, ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଗୁଣନୀୟକ ଏବଂ ଗୁଣିତକ ଚାପ୍ଟରର 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୋ ଆପଣମାନଙ୍କର ପରୀକ୍ଷାରେ ଏଇ ଚାପ୍ଟରରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ ଏବଂ ଇଜି ମଧ୍ୟ ଆସିବ ବି। ତେଣୁ ଏ ଚାପ୍ଟରରୁ ଯଦି କୋଶ୍ଚିନ୍ ଆସେ, ଯେମିତି ଆମର କୌଣସି ଭୁଲ ନ ହୁଏ, ତେଣୁ ଆମେ ଚାପ୍ଟର ୱାଇଜ୍ କରୁଛେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, 28ର ମୌଳିକ ଗୁଣନୀୟକ ଗୁଡ଼ିକର ଯୋଗଫଳ କେତେ ବାହାର କରିବାକୁ ପଡ଼ିବ। ଦେଖ ଭାଇ, ମୌଳିକ ଗୁଣନୀୟକ ସେ କହିଛି, ହେଲା। ତାହେଲେ ଦେଖ, ଆମେ ଯଦି କରୁଛେ 28ର ଫାଷ୍ଟ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଗୁଣନୀୟକ ଗୁଡ଼ିକ ବାହାର କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆମେ ଯଦି ବାହାର କରିବା 28ର ଗୁଣନୀୟକ କିଏ କିଏ ହେବେ ଦେଇ କହିଲ? 1 ହେବ, ତାପରେ 2 ହେବ, 4 ହେବ, ତାପରେ 7 ହେବ, ତାପରେ 14 ହେବ ଏବଂ ନିଜେ ସେହି ସଂଖ୍ୟାଟି 28 ହେବ ତାର ଗୁଣନୀୟକ। ଠିକ୍ ଅଛି। ସେ କହିଛି କିନ୍ତୁ କ'ଣ ନା ମୌଳିକ ଗୁଣନୀୟକ, ହେଲା। ତାହେଲେ ମୌଳିକ କିଏ, କେଉଁ କେଉଁ ସଂଖ୍ୟା ଦେଖନ୍ତୁ ଏଥିରେ 28ରେ 2 ଗୋଟେ ମୌଳିକ ଏବଂ 7 ଗୋଟେ ମୌଳିକ ସଂଖ୍ୟା। ଠିକ୍ ଅଛି। ତେବେ 2 ଏବଂ 7ର ଯୋଗଫଳ ଆମକୁ ବାହାର କରିବାକୁ ପଡ଼ିବ, ନା କି ଆମର ଏଇ ଟୋଟାଲର ଗୁଣନୀୟକ ଗୁଡ଼ିକର ସମଷ୍ଟି ବାହାର କରିବାକୁ ପଡ଼ିବ। ତାହେଲେ ବୁଝିହେଲା? ତାହେଲେ ମୌଳିକ ଗୁଣନୀୟକ ବାହାରିଲେ କାହାକୁ କାହାକୁ ଆମେ ଯୋଗ କରିବା? 2 ଏବଂ 7। 7ରେ 2 ଆମେ ଯୋଗ କଲେ କେତେ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍, 9 ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଚାଲନ୍ତୁ କରିବା 2 ନମ୍ବର କୋଶ୍ଚିନ୍। ଦେଖ ଭାଇ, 2 ନମ୍ବର ସେହିପରି କୋଶ୍ଚିନ୍ କ'ଣ ଅଛି? 108ର କେତୋଟି ଅଯୁଗ୍ମ ଗୁଣନୀୟକ ଅଛି? ଠିକ୍ ଅଛି। ତେବେ ଦେଖ, 108ରେ ପ୍ରଥମେ ଗୁଣନୀୟକ ଆମେ ବାହାର କରିବା। ଦେଖନ୍ତୁ, ଆମେ ଯଦି 108ର ସେହିପରି 2 ନମ୍ବର ଆମେ ବାହାର କରିବା, 108ର ଗୁଣନୀୟକ କିଏ କିଏ ହେବେ ଦେଖି କହିଲ? 1 ହେବ, 2 ହେବ, ତାପରେ କିଏ ହେବ? 3 ହେବ, 4 ହେବ, ତାପରେ 6 ହେବ, ଠିକ୍ ଅଛି, ତାପରେ 9 ହେବ, ତାପରେ 12 ହେବ, ହେଲା। 12 ହେଲା ପରେ ତାପରେ କିଏ ଦେଖି କହିଲ? ତାପରେ ଦେଖନ୍ତୁ 18 ହେବ, ତାପରେ ହେଉଛି 27 ହେବ, ତାପରେ 36 ହେବ, ତାପରେ 54 ହେବ ଏବଂ ନିଜେ କେତେ 108 ହେବ। ତାହେଲେ ଆମର ଦେଖନ୍ତୁ, ଏଠାରେ ଦେଖ କିଏ କିଏ ଦେଖ କହିଲ, କୋଶ୍ଚିନ୍ରେ ଦେଇଛି ଯେ କେତୋଟି ଅଯୁଗ୍ମ ଗୁଣନୀୟକ, ହେଲା। ତାହେଲେ ଅଯୁଗ୍ମ କିଏ କିଏ ରହିଲେ ଦେଖନ୍ତୁ, ଗୋଟେ ହେଲା 1 ଗୋଟେ ଅଯୁଗ୍ମ, 3ରେ ଗୋଟେ ଅଯୁଗ୍ମ, 9 ଗୋଟେ ଅଯୁଗ୍ମ ଏବଂ 7, ସରି, 27 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତେବେ କେତୋଟି ଅଯୁଗ୍ମ ବାହାରିଲା? 4ଟି ଅଯୁଗ୍ମ ବାହାରିଲା। ବୁଝା ପଡ଼ିଲା? ଦେଖନ୍ତୁ, 4 କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number ବି। ବୁଝା ପଡ଼ିଲା ସମସ୍ତଙ୍କୁ? ଚାଲନ୍ତୁ ଏବେ କରିବା ନେକ୍ସଟ ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍। ଦେଖ, 3 ନମ୍ବର କୋଶ୍ଚିନ୍ ଦେଇଛି, 15ର ପ୍ରଥମ 4ଟି ଗୁଣିତକର ସମଷ୍ଟି କେତେ? ଦେଖ, 15 ପ୍ରଥମ 4ଟି ଗୁଣିତକର ସମଷ୍ଟି, ଅର୍ଥାତ୍ ହେଉଛି 15ର ସେ ଯେଉଁ ପ୍ରଥମ 4ଟି ଗୁଣିତକ ଅଛନ୍ତି ତାଙ୍କର ସମଷ୍ଟି ଆମକୁ ବାହାର କରିବାକୁ ପଡ଼ିବ। ଦେଖ ଭାଇ, 15 ଆମେ ଯଦି ଲେଖିବା, ଦେଖ 3 ନମ୍ବର ଯଦି କରିବା, 15ର ପ୍ରଥମ 4ଟି ଗୁଣିତକ କିଏ ହେବ ଦେଖି କହିଲ? 15 ହେବ, ତାପରେ କିଏ ହେବ? 30 ହେବ, ତାପରେ 45 ହେବ ଏବଂ 60 ହେବ। ଠିକ୍ ଅଛି। ତେବେ ଏଇ ଚାରିଟା ଯାକରେ ଆମର କ'ଣ ବାହାର କରିବାକୁ ପଡ଼ିବ? ସମଷ୍ଟି ବାହାର କରିବାକୁ ପଡ଼ିବ। ଦେଖନ୍ତୁ, 5, 5ରେ 0 ମିଶାଇଲେ 5, ତାପରେ 5ରେ 5 ମିଶାଇଲେ 10, 10ରୁ 0 ମିଶାଇଲେ 0, ତାପରେ 0 ରଖିନେଲା କେତେ? 5 5 10 ଅଛି, 1 ରହିଲା, 1 1 2, 2ରେ 3 ମିଶାଇଲେ 5, 5 4 9, 9 6 15 ହୋଇଗଲା। ଅର୍ଥାତ୍ ଆମର 150 ଉତ୍ତର ଆମର ବାହାରି ପଡ଼ିବ। ତାହେଲେ ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। 15ର ପ୍ରଥମ 4ଟି ଗୁଣିତକର ସମଷ୍ଟି କେତେ ବାହାରିଲା? 150 ବାହାରି ପଡ଼ିଲା। ବୁଝା ପଡ଼ିଲା? ତାପରେ 4 ନମ୍ବର ଦେଖ କରିବା ଆମର। ଦେଖନ୍ତୁ, ଦେଖ 4 ନମ୍ବର କୋଶ୍ଚିନ୍ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁ ବିକଳ୍ପଟି 64ର ମୌଳିକ ଗୁଣନଖଣ୍ଡ ଅଟେ? ଦେଖନ୍ତୁ, 64ରେ ଆମେ ଯେତେବେଳେ ମୌଳିକ ଗୁଣନଖଣ୍ଡ କରିବା, କେଉଁଟା ହେଉଛି ଆମକୁ ଦେଖିବାକୁ ପଡ଼ିବ, ହେଲା। ଦେଖନ୍ତୁ, ମୌଳିକ ଗୁଣନଖଣ୍ଡ ଦେଖ, ପ୍ରଥମ ଏରେ ଯଦି ଦେଖିବା ଆମେ 1 ଅଛି, ତାହେଲେ ଏଠି କ'ଣ ଦେଇଛି? ମୌଳିକ ଗୁଣନଖଣ୍ଡ। 1 କ'ଣ ଗୋଟେ ମୌଳିକ ସଂଖ୍ୟା କି? ନା, 1 ଗୋଟେ ମୌଳିକ ସଂଖ୍ୟା ନୁହେଁ। ତାହେଲେ ଅପସନ୍ ନମ୍ବର ଏ ଏଠାରେ ହେବ ନାହିଁ। ତାପରେ ବିକୁ ଦେଖି ଯଦି ଆପଣମାନେ ଦେଖିବ, ତାହେଲେ 4 ଗୁଣନ 4 ଗୁଣନ 4 ଦେଇଛି, ହେଲା। ତାହେଲେ ଦେଖନ୍ତୁ, ଏଠାରେ 4 ଗୋଟେ ମୌଳିକ ସଂଖ୍ୟା କି? ନା, ମୌଳିକ ସଂଖ୍ୟା ନୁହେଁ, ତାହା ଗୋଟିଏ କ'ଣ ଯୌଗିକ ସଂଖ୍ୟା। ତାହେଲେ ବି ମଧ୍ୟ ହେବ ନାହିଁ। ତାପରେ ସି ମଧ୍ୟ ଦେଖନ୍ତୁ, 8 ଗୁଣନ 8 ଅଛି, ତାହେଲେ 8 କ'ଣ ଗୋଟେ ମୌଳିକ ସଂଖ୍ୟା କି? ନା, ତାହେଲେ 8 ମଧ୍ୟ ହେବ ନାହିଁ। ତାପରେ ଡି ଦେଖନ୍ତୁ, ଏଠାରେ ସବୁତକ କେତେ କେତେ ଅଛି? 2 ଅଛି। ତେବେ 2 ହେଉଛି ଗୋଟେ ମୌଳିକ ସଂଖ୍ୟା। ତେବେ ଦେଖିବା ଏଠାରେ 64 ହେଉଛି ନା ନାହିଁ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ତାହେଲେ ଅପସନ୍ ନମ୍ବର ଡି ଆମର ସଠିକ୍ ଉତ୍ତର ହେବ। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, 5 ନମ୍ବର କୋଶ୍ଚିନ୍। ଦେଖ ଭାଇ, 5 ନମ୍ବର କୋଶ୍ଚିନ୍ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁ ଦୁଇଟି ଯମଜ ମୌଳିକ ସଂଖ୍ୟା ନୁହନ୍ତି? ଦେଖ ଭାଇ, ଏଠି 3 5, ତାପରେ 11 13, ଆଉ ତାପରେ ଦେଖନ୍ତୁ ଏଠି ଅପସନ୍ କ'ଣ ଦେଇଛି ନା 5 7 ଏବଂ 17 23 ଦେଇଛି। ତାହେଲେ ଏଠାରେ କେଉଁଟା ହେବ ନାହିଁ? ଦେଖ, ଯମଜ ମୌଳିକ ସଂଖ୍ୟା କହିଲେ ଆମେ କ'ଣ ବୁଝିଥାଉ ଦେଖି କହିଲ? ଦେଖ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯେପରି ଗୋଟିଏ ମାତ୍ର କ'ଣ ଥିବ ନା ଯୌଗିକ ସଂଖ୍ୟା ଥିବ। ଦେଖ, 3 5 ମୌଳିକ ସଂଖ୍ୟା, ତାଙ୍କ ମଧ୍ୟରେ ଯୌଗିକ ସଂଖ୍ୟା କିଏ ଅଛି? 4 ଅଛି। ତାହେଲେ ଏ ଗୋଟେ ହେବ ଯମଜ ମୌଳିକ ସଂଖ୍ୟା। 11 13, 11 13 ମଝିରେ ମଧ୍ୟ କିଏ ଅଛି ନା 12 ଗୋଟେ ଯୌଗିକ ସଂଖ୍ୟା ଗୋଟିଏ ମାତ୍ର, ତାହେଲେ ସି ମଧ୍ୟ 11 13 ମଧ୍ୟ ହେବ। ତାପରେ ଦେଖନ୍ତୁ, ଏଠାରେ ଦେଇଛି 5 7, 5 7 ଦୁଇଟି ମୌଳିକ ସଂଖ୍ୟା ଏବଂ ତାଙ୍କ ମଝିରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା 6 ଅଛି। ତେବେ ଦେଖନ୍ତୁ, 17 ଏବଂ 23 ମଧ୍ୟରେ ଦେଖ ମୌଳିକ ସଂଖ୍ୟା ତ, କିନ୍ତୁ ତାଙ୍କ ମଧ୍ୟରେ ଯୌଗିକ ସଂଖ୍ୟା 1ରୁ ଅଧିକ ଅଛନ୍ତି। ଯେମିତି 18 ଗୋଟେ ମୌଳିକ ସଂଖ୍ୟା, ସରି, 18 ଗୋଟେ ଯୌଗିକ ସଂଖ୍ୟା, 20 ଗୋଟେ ଯୌଗିକ ସଂଖ୍ୟା, 21 ଗୋଟେ, 22 ଗୋଟେ ଯୌଗିକ ସଂଖ୍ୟା, ଏ 1ରୁ ଅଧିକ ବା 2ରୁ ଅଧିକ ଅଛନ୍ତି। ତେବେ ଡିଟା ହେବ ନାହିଁ ଯମଜ ମୌଳିକ ସଂଖ୍ୟା। ବୁଝା ପଡ଼ିଲା? ତାପରେ 6 ନମ୍ବର କୋଶ୍ଚିନ୍ ଚାଲନ୍ତୁ କରିବା। 10ର ସମୁଦାୟ କେତୋଟି ଗୁଣିତକ ଅଛି? ଦେଖନ୍ତୁ ଭାଇ, ଗୁଣନୀୟକ ଏବଂ ଗୁଣିତକ। ଗୁଣନୀୟକ କହିଲେ ଗୁଣନୀୟକର ଗୋଟେ ଲିମିଟେସନ୍ ଥାଏ ବା ତାକୁ ଆମେ ପର୍ଟିକୁଲାର ଗୋଟେ ନମ୍ବର ଆମର ମିଳିଥାଏ, ମାନେ ଏତିକିଟା ନମ୍ବର ଗୋଟେ ସଂଖ୍ୟାର ଗୁଣନୀୟକ ଅଛନ୍ତି, ବୁଝିପାରିଲ? 10ଟି କି 12ଟି କି 5ଟି କି 4ଟି କି 3ଟି ଏମିତି ଥାଆନ୍ତି। କିନ୍ତୁ ଗୁଣିତକରେ ଆମେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣିତକ ଆମେ କେଉଁ ସଂଖ୍ୟାର ବି ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଏଠାରେ ସମୁଦାୟ ଗୁଣିତକ ଯଦି ପଚାରେ, ତାହେଲେ ଆମେ କ'ଣ କରିବା? ଏଠି ନିର୍ଣ୍ଣୟ କରିବା ଅସମ୍ଭବ। ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? କିନ୍ତୁ ଆମକୁ ଯଦି ପଚାରିବ ମାନେ ପ୍ରଥମ ଗୁଣିତକ କିଏ, ସେହି ସଂଖ୍ୟାଟି ହେବ ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟାଟି ହେବ ସେହି ସଂଖ୍ୟାର ଗୁଣିତକ। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଯଦି ଗୁଣନୀୟକରେ ଆମେ ପଚାରିବ, ତାହେଲେ ଦେଖ ମନେ ରଖିଥିବ, 1 ହେଉଛି ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର 1 ହେଉଛି ଗୋଟେ ଗୁଣତକ, ସରି, ଗୁଣନୀୟକ। ଏବଂ ସେହି ସଂଖ୍ୟାରେ ଯଦି ବୃହତ୍ତମ ଗୁଣନୀୟକ ପଚାରେ କୌଣସି ସଂଖ୍ୟାର, ତାହେଲେ ସେହି ସଂଖ୍ୟାଟି ହେବ ଗୁଣନୀୟକ, ସବୁଠାରୁ ବୃହତ୍ତମ ଗୁଣନୀୟକ। ମନେକର 18ର ବୃହତ୍ତମ ଗୁଣନୀୟକ କିଏ? ସେଇ ନିଜେ 18 ହେବ। ବୁଝା ପଡ଼ିଲା? ତାପରେ ଦେଖ 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ କହିଛି 32 108ର ସାଧାରଣ ଗୁଣନୀୟକ ସଂଖ୍ୟା କେତେ? ତାହେଲେ ସାଧାରଣ ଗୁଣନୀୟକ ସଂଖ୍ୟା କେତେ? 2ଟି ନା 3ଟି, ସରି, 2ଟି ନା 6ଟି, 4ଟି ନା 5ଟି ସେ ପଚାରିଛି। ଦେଖିବା, ଫାର୍ଷ୍ଟ ଆମେ ବାହାର କରିବା 32 ଏବଂ 108ର ଗୁଣନୀୟକ। ଦେଖନ୍ତୁ ଭାଇ, ଆମେ ଯେଉଁ ବାହାର କରିଥିଲେ ଏଠି ଦେଖନ୍ତୁ, 108ର ଗୁଣନୀୟକ ସଂଖ୍ୟା ଏତେକ, ବୁଝା ପଡ଼ିଲା? ଏ ବାହାର କରିଛେ। ତାପରେ ଆମେ ଖାଲି ବାହାର କରିଦେବା 32ର ଗୁଣନୀୟକ ଗୁଡ଼ିକ ଆମେ ବାହାର କରିଦେବା। ଦେଖ ଭାଇ, ଯଦି 32ର ଆମେ ଗୁଣନୀୟକ ବାହାର କରୁଛେ, ତାହେଲେ ଦେଖ, ଏଠି ତଳେ ବାହାର କରିଦେଉଛି ମୁଁ। 32ର ଗୁଣନୀୟକ କିଏ କିଏ ହେବେ? 1 ହେବ, ତାପରେ 2 ହେବ, 3 ହେବ ନାହିଁ, 4 ହେବ, 5 ହେବ ନାହିଁ, 6 ହେବ ନାହିଁ, 7 ହେବ ନାହିଁ, 8 ହେବ, ତାପରେ 9, 10, 11, 16 ହେବ ଏବଂ ସେ ନିଜେ 32 ହେବ। ବୁଝା ପଡ଼ିଲା? ଆମେ ଏଠି ଗୁଣନୀୟକ ବାହାର କରିଦେଇଛେ କାହାର କାହାର? 108ର। ଦେଖନ୍ତୁ, 108 ହେଲା 1 2 3 4 6 9 12 18 27 36 54 108 ଏବଂ 32ର ଗୁଣନୀୟକ କିଏ କିଏ? 1 2 4 8 16 ଏବଂ 32। ଠିକ୍ ଅଛି। ତେବେ ଏହାର ସାଧାରଣ ଗୁଣନୀୟକ କିଏ କିଏ ରହିଲେ? 1 ତ ଦୁଇଟା ଆଗରେ ରହିବ, 1 ରହିଗଲା, ତାପରେ 2 ରହିଗଲା, ହେଲା, ତାପରେ 4 ରହିଗଲା ଏବଂ ଆଉ କିଏ ରହିଲା? ସେତିକି ତ। ତାହେଲେ କେତୋଟି ହେଲା ନା 3ଟି ହେଲା। ବୁଝା ପଡ଼ିଲା? 1, 2 ଏବଂ 4। ତାହେଲେ କେତୋଟି ଗୁଣନୀୟକ ସଂଖ୍ୟା? ସରି, ଆଉ ଥରେ ଟିକେ ଦେଖିଦେବା। 1 1 1 ରହିଲା ଦୁଇଟା ଆଗରେ, ତାପରେ 2 2 ରହିଲା, ତାପରେ ଆଉ କିଏ ନା 4 4 ରହିବ। ଠିକ୍ ଅଛି। ତାପରେ ଆଉ କିଏ ଅଛନ୍ତି କି? ନାଇଁ, ନାହାନ୍ତି। ତାହେଲେ 3ଟି ଆମର ସାଧାରଣ ଗୁଣନୀୟକ କାହାର ନା 32 ଏବଂ 108ର। ଆଚ୍ଛା, ଏଠାରେ ଅପସନ୍ ଭୁଲ ଦେଇଛି। ଏଠାରେ ତାହେଲେ କେତେ ହେବ ନା 3ଟି ହେବ। ଠିକ୍ ଅଛି। ଏଇଟା ଯଦି ଆମେ କାଟିକି ଲେଖିଦେବା, ମନେକର 3ଟି ହେବ, ତାହେଲେ ଆମର ସଠିକ୍ ଉତ୍ତର ଆମେ ମିଳିଯିବ। ବୁଝା ପଡ଼ିଲା? ତାପରେ ଚାଲନ୍ତୁ କରିବା ଏବେ 8 ନମ୍ବର କୋଶ୍ଚିନ୍। ଦେଖ, 8 ନମ୍ବର କୋଶ୍ଚିନ୍ କହିଛି 6 ଏବଂ 8ର ପ୍ରଥମ ଦୁଇଟି ସାଧାରଣ ଗୁଣିତକ ହେଲା ଡ୍ୟାସ୍। ତାହେଲେ ଦେଖ, 6 ଏବଂ 8ର ସାଧାରଣ ଗୁଣିତକ। ଦେଖନ୍ତୁ, 6 ଏବଂ 8ର ଆମେ ଯେତେବେଳେ ଗୁଣିତକ ବାହାର କରିବା, ଦେଖନ୍ତୁ ଏଠାରେ 6ର ଆମେ ଗୁଣିତକ ଫାଷ୍ଟ ବାହାର କରିବା। 6ର ଗୁଣିତକ କିଏ କିଏ? ପ୍ରଥମେ ରହିଯିବ ସେଇ ନିଜେ 6, ତାପରେ କିଏ? 12, ତାପରେ ହେଉଛି 18, ତାପରେ ହେଉଛି କିଏ? 24, ତାପରେ ହେଉଛି 30, ତାପରେ 36, ତାପରେ କିଏ? 42, ତାପରେ 48, ଏମିତି ଯିବ। ତେଣୁ ତାପରେ ଦେଖିବା, ଆମେ ବାହାର କରିବା 8ର। ତାପରେ 8ରେ କିଏ ହେଇଯିବ? ନିଜେ 8, ତାପରେ 16, ତାପରେ କିଏ? 24, ତାପରେ 32, ତାପରେ 40, ଏବଂ 48, ତାପରେ ପୁଣି 8 ସତା 56, ଏମିତି ବାହାରିବ। ହେଲା, ତାହେଲେ ଦେଖନ୍ତୁ, ଆମେ ଯଦି ସାଧାରଣ ବାହାର କରିବା, ପ୍ରଥମ କେତୋଟି ସେ ପଚାରିଛି? ପ୍ରଥମ ଦୁଇଟି ସାଧାରଣ ଗୁଣିତକ ପଚାରିଛି। ତେବେ ଦେଖ, ଗୁଣିତକ କିଏ କିଏ ହେଇଗଲା? ଦେଖ, 6ର କିଏ ହେଇଗଲା? ଦେଖନ୍ତୁ, ଏଠି 24 ଗୋଟେ ସାଧାରଣର ବାହାରିଲା, ଗୋଟେ ବାହାରିଲା, ହେଲା 24। ଏବଂ ଦେଖନ୍ତୁ, ଏଠାରେ 48 ମଧ୍ୟ ଗୋଟେ ସାଧାରଣ ବାହାରିଲା। ତେବେ ଦୁଇଟି ଆମର କିଏ କିଏ ହେଇଗଲେ?